ଧନାର୍ପ, ଅନ୍ୟର ଧନକୁ ଯିଏ ଅପହରଣ କରି ନେଇଯାଏ, କ୍ଷେତ୍ରଦାରା, ଅନ୍ୟର ଜମିବାଡ଼ି ଯିଏ ଜବରଦଖଲ କରିନିଏ, ଅନ୍ୟର ସ୍ତ୍ରୀକି ଯିଏ ଅପହରଣ କରିନିଏ, ଏମାନେ ହେଲେ ସରତେ ଆତତାୟୀ। ମୁଁ ଗୋଟିଏ ସତ୍ୟାସତ୍ୟ ଘଟଣା ଉପରେ ଆଧାରିତ ଗୋଟିଏ ବିଷୟ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ସମ୍ବଲପୁରର ବରଲମ୍ବା ଦଶହରା ଉପଲକ୍ଷେ ସେଠି ଗୋଟେ ନାଟକ ମଞ୍ଚସ୍ଥ ହେଉଥିଲା। ସେ ହେଉଛି ଗୋଟାଏ ମାଓ ପ୍ରବଣ ଅଞ୍ଚଳ।
ଅଞ୍ଚଳ।
ସେଥିପାଇଁ ସଶସ୍ତ୍ର ପୋଲିସ ସେଠାରେ ସଜାଗ ରହିଛନ୍ତି, କାଳେ କୌଣସି ଅଘଟଣ ଘଟିବ। ସଶସ୍ତ୍ର ପୋଲିସ ଅଛନ୍ତି। ପେଣ୍ଡାଲ ଉପରକୁ ଆଜ୍ଞା ସତସତିକା ମାଓବାଦୀ ଜଣେ ପ୍ରବେଶ କଲେ। ସମସ୍ତେ ନୀରବ ନିସ୍ତବ୍ଧ। ସମସ୍ତଙ୍କର ଚିନ୍ତାଧାରା, ସମସ୍ତେ ଭାବୁଛନ୍ତି ଯେ ଇଏ ଜଣେ ନାଚପାଟିର ଜଣେ ହଉଛନ୍ତି କଳାକାର, ଜଣେ ଅଭିନେତା। ପ୍ରଥମେ ସେ ମାଓବାଦୀ ରାଇଫଲ ବନ୍ଧୁକ ସହିତ ଆସି ଉପସ୍ଥିତ ହେଇଗଲେ ପେଣ୍ଡାଲ ଉପରେ। ସମସ୍ତେ ଭାବୁଛନ୍ତି ଏ ନାଚ ପାର୍ଟିର ଜଣେ କଳାକାର। ତାର ପ୍ରଥମ ଡାଇଲଗ ଥିଲା, ପ୍ରଥମ ଡାଇଲଗଟି ଥିଲା, କହିଲା, "हम माओवादी हैं, पब्लिक को कुछ नहीं करेंगे, पुलिस डिपार्टमेंट हमारा दुश्मन है, उसका हम लोग खत्म कर देंगे।"
ହଁ, ଓଡ଼ିଆ।
ଆଜ୍ଞା, ସେ ଚତୁର ହେ ଲୋକ ଚାରିଆଡ଼େ ଧରିଥାଏ। ହଉ, ଧନ୍ୟବାଦ। ଆପଣମାନେ ଏମିତି, ପିଲାମାନେ ବି ଏମିତି।